ବିଜେପି ବିଧାୟକଙ୍କ ଦାଦାଗିରି। ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଧମକ ଦେଲେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ। କେବଳ ଧମକ ନୁହେଁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡା ବିଧାୟକ ସୁକାନ୍ତ ନାୟକଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବିଧାୟକ ଏଭଳି ଧମକ ଦେବା ସହିତ ଗାଳି ଗୁଲଜ କରିଥିବା ଅଡିଓ ଏବେ ଭାଇରାଲ ହୋଇଛି। ତେବେ ଏମଏଲଏଙ୍କ କଥା ଶୁଣୁନ, ଏସବୁ ମହଙ୍ଗା ପଡ଼ିବ ବୋଲି ଧମକ ଦେଇଛନ୍ତି ବିଧାୟକ ସୁକାନ୍ତ ନାୟକ। ଏନେଇ ବିଧାୟକ ସୁକାନ୍ତ ନାୟକଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। କିଛିଦିନ ପୂର୍ବରୁ ନୀଳଗିରିର ମହିଳା ତହସିଲଦାରଙ୍କୁ ବିଜେପି ବିଧାୟକ ସୁକାନ୍ତ ନାୟକ ଗାଳି ଗୁଲଜ କରିବା ସହିତ ଦୁର୍ବ୍ୟବହାର ବିବାଦରେ ମଧ୍ୟ ଛନ୍ଦି ହୋଇଯାଇଥିଲେ ବିଧାୟକ।
ହଁ ସୁକାନ୍ତ ବାବୁ।
ମୋ କଥା ତ କିଛି ଶୁଣିଲନି, ଠିକ ଥାଅ। ଭିଜିଲାନ୍ସ କେସ୍ ଦିଟା କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କ'ଣଟା?
ହେଲା, ତମେ ଏମଏଲଏ କୁ କିଛି ବୋଲି ଭାବିଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୋ କଥା ଶୁଣିଲନି। ମୁଁ ଦେଖିବି କେତେ ଦମ ତମର ଅଛି। ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କ'ଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କ'ଣ କଥା ରଖିଲ କହିଲ? ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତରେ ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ। ମୋ ପାଖକୁ କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ ଦେଖିବା। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ଡେରି ହେବ।
ହଉ, ଡେରି ହବ, ମୁଁ ତ ଅଛି ନୀଳଗିରିରେ ଭାଇ।
ହଁ, ମୁଁ ଅଛି, ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା। ମୁଁ ତ ନୀତି ନିୟମ ଛଡ଼େଇ ଆପଣ ପଡ଼ିବ ଆଉ you are check measuring authority। ଆଉ ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଗୁଡ଼ା ହବା କଥା କହିଲେ ହବନି କାହିଁକି?
ନାଇଁ, ଆସ ଆସ ଆସ, 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବ।